ଏଇଠି ପାଞ୍ଚପାଣ୍ଡବ ଅଛନ୍ତି। ସାଇଡ଼ରେ ଏଇଟା ଗୋଟେ ଗୁମ୍ଫାଟା ଅଛି। ତ ଗାଇଜ୍, ଏଇ ଜାଗାରେ ହିଁ ବନବାସ ଟାଇମରେ ପାଞ୍ଚପାଣ୍ଡବ ଏଠାରେ ଅସ୍ତ୍ରଶସ୍ତ୍ର ରଖିଥିଲେ। ହାଇ ଗାଇଜ୍, ମୁଁ ସମୀର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ବୁଲିବା ପାଇଁ ଗୋଟେ ଜାଗା ଯାଉଛୁ। ତ ଆମେ ଯାଉଛୁ ଆଜି ଶମୀବୃକ୍ଷ, ସେଇ ଗାଁକୁ ଆଉ ସେଇ ଜାଗାକୁ ଦେଖିବା ପାଇଁ। ତ ମୁଁ ଅଛି ଆଉ ମୋ ସହିତ ଅଛି ମଧୁ ଅଛି। ତ ମଧୁ, କେମିତି ଖବର କହ?
ଭଲ, ବହୁତ ଦିନ ପରେ ସାଙ୍ଗରେ ଦେଖା ହେଲା।
ଆଜି ଗୋଟେ ଜାଗା ପ୍ଲାନ୍ କରିକି ଯାଉଛୁ ଆଉ ଇଣ୍ଡିଆ ତା ସମ୍ପର୍କୀୟ ଘର ସେଇ ପାଖରେ ଅଛି, ତ ସେଥିପାଇଁ ଆମେ ଯାଉଛୁ ସେଇ ଜାଗାକୁ। ତ ଏବେ ଆମେ ଯିବା, ତ let's go guys. ଆଉ ମଧୁ, କିଛି କହ।
ନେକ୍ସଟ ଭିଡ଼ିଓ ଦେଖା ହବା ଆଉ।
ଓକେ। ତ ଗାଇଜ୍, ଏବେ ଆମେ ଭେଜଡିଆ ପହଞ୍ଚିଛୁ ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭେଜଡିଆରୁ। ତ ଆମେ ଏବେ ଯାଉଛୁ ମଧୁ ସହିତ। ଆଉ ଏପଟେ ଭିଉଟା ବହୁତ ଖାତରନାକ ଅଛି। ଏଇଟା ଶରତ ଘାଟି ଦେଖିପାରୁଥିବେ, ବହୁତ ୟୁନିକ୍ ଦେଖାଯାଉଛି। ଏବେ ବର୍ଷା ଦିନ ନା, ଏବେ ବହୁତ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ବର୍ତ୍ତମାନ ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ଶରତ ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ମନ୍ଦିର। ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା। ସାଇଡ୍ ହୁଅ। ଏଇଠୁ କଲେଜକୁ ଯିବା ପାଇଁ ସେପଟ ରାସ୍ତା ଏଇଟା। ଏଇଠୁ ଆଉ ମଧୁ କେତେ ଦୂରିଆ ସେଇ ଯୋଉଠି ଆମେ ଯାଉଛୁ? ଏଠୁ ଆଉ 15 କିଲୋମିଟର। ଚାଲ। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଶରତକୁ କ୍ରସ୍ କଲୁ। ତ ଏଇଟା ହିଁ ଏବେ ପାରି ଆସିଲୁ, ଆଉ କିଛି ସମୟ ଅଛି ତ ସେଇ ଜାଗାକୁ ଯିବା, ଡେଷ୍ଟିନେସନ୍ ଯୋଉଟା ଆଜିର ଆମ। ଏବେ ଆମେ ଶରତର ମେନ୍ ରୋଡ଼ରୁ ଆସୁ ଆସୁଛୁ, ତାପରେ ଏ ସାଇଡ଼ରେ ଗୋଟେ ସାନ୍ତେଇ ରାସ୍ତା ଅଛି, ସେଇ ଦେଇକି ଆମେ ଆସିଲୁ ଶମୀବୃକ୍ଷ। ଚାଲନ୍ତୁ ଏବେ ଶମୀବୃକ୍ଷ। ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି ମାରବା ଏଇ ଭିତରକୁ। Welcome to ଶମୀବୃକ୍ଷ। ତ ଗାଇଜ୍, ବର୍ତ୍ତମାନ ଆମେ ଶମୀବୃକ୍ଷକୁ ପହଞ୍ଚିଯାଇଛୁ ଆଉ ଏଇଟା ଦେଖିପାରୁଥିବେ, ପଛପଟେ ଅଛି ଶମୀବୃକ୍ଷ, ଏପଟେ ହେଉଛି ପଥରଟା। ତ ଏବେ ଆମେ ଯାଉଛୁ, ତ let's go guys. ମୁଁ ବହୁତ ଦିନ ପରେ ଆସିଛି, ତ ଏବେ ଯାଉଛୁ।
କ୍ୟାମେରା ଭଳିଆ ଧରିବି।
ଗାଇଜ୍, ଶମୀବୃକ୍ଷ ପହଞ୍ଚିଗଲୁ। ଏଇ ଉପରକୁ ପୁରା ଆସିଗଲୁ। ଆମ ସହିତ ଅଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠି ପାଞ୍ଚପାଣ୍ଡବ ଅଛନ୍ତି। ହେଲୋ ହେଲୋ, ଚାଲ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଶମୀବୃକ୍ଷ।
ତ ଏବେ ଉପରକୁ ପୁରା ପହଞ୍ଚିଗଲୁ। ହଁ, ବର୍ଷା ଫର୍ଷା ବି ପକେଇଲାଣି। ଏଇଟା ସେ ମନ୍ଦିର ନା? ମୁଁ ବହୁତ ଦିନ ପରେ ଆସିଛି। ବହୁତ ଆଗରୁ ଥରେ ଆସିଥିଲୁ, ତ ଆଜି ଏବେ ବହୁତ ଦିନ ପରେ ଆସିଛୁ। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଆସିଥିଲୁ ତ ବର୍ଷା ବହୁତ ଜୋର ହେଉଥିଲା। ଏବେ ପୁଣି ଛାଡ଼ିଗଲାଣି, ଏବେ ପୁଣି ଖରା ଦେଲାଣି। ଦେଖିପାରୁଥିବେ, ଏପଟେ ବର୍ଷା ହେଇଛି ଏଇ ପଥର ଗୁଡ଼ାରେ। ପୁଣି ଏବେ ଆଉ ଥରେ ଖରା ହେଲାଣି। ପାଗ କିଛି ଠିକ୍ ନାହିଁ। ଦେଖିବା ଉପରକୁ ହେବ ଯଦି ଆମେ ଚଢ଼ିକି ଦେଖିବା। ଆଉ ଏପଟେ ସବୁ ଠାକୁର ଅଛନ୍ତି। ତ ଏଇ ଏବେ ଦେଖିବା ତ ଟିକେ ଟିକେ ବର୍ଷା ପକଉଛି। ତ ଆମେ ଭାବୁଛୁ ଉପରକୁ ଏବେ ଚଢ଼ିବାଟା ଭଲ ହେବ ନାହିଁ। ଉପରୁ ଆଉ ଟିକେ ଟିକେ ପାଣି ବି ଆସୁଛି, ପୁରା ଖସରା ହେଇଗଲାଣି। ତ ଗାଇଜ୍, ବର୍ତ୍ତମାନ ଆମେ ପଳେଇବା। ଏଇଠି ଆସିକି ବହୁତ ହିଁ ଭଲ ଲାଗୁଛି। ଆଉ ଏଇଟା ମୁଁ ବହୁତ ଆଗରୁ ଥରେ ଆସିଥିଲି, ତାପରେ ଆଜି ଯାଇକି ଆସୁଛି, ତ ଟିକେ ଭଲ ଲାଗୁଛି। ଆଉ ଏଇପଟେ ଦେଖିପାରୁଥିବେ ପାଞ୍ଚପାଣ୍ଡବ ଆଉ ଦ୍ରୌପଦୀ ଅଛନ୍ତି। ଏଇଟା ତ ଆସିଲା ବେଳେ ହିଁ ମୁଁ ଦେଖେଇ ଦେଇଥିଲି, ଏବେ ଆଉ ଥରେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏମିତି କିଛି ଅଛି ଏଇ ଜାଗାଟା। ଏବେ ଟିକେ ଚେଞ୍ଜ ହେଇଛି। ମୁଁ ବହୁତ ଆଗରୁ ଆସିଥିଲି ନା, ସେଥିପାଇଁ ଏବେ ଟିକେ ନୂଆ ନୂଆ ଲାଗୁଛି। ଆଉ ଏଇପଟେ ଗୋଟେ ମନ୍ଦିରଟା ବି ଅଛି, ଏମିତି କିଛି ଅଛି। ତ ଏଇପଟେ ଯେଉଁ ପାଞ୍ଚପାଣ୍ଡବ ଆଉ ଦ୍ରୌପଦୀ ଛିଡ଼ା ହେଇଛନ୍ତି, ମଧୁ କହୁଛି ଏଇ ସାଇଡ଼୍ରେ ଏଇଟା ଗୋଟେ ଗୁମ୍ଫାଟା ଅଛି। ତ ଗାଇଜ୍, ଏଇ ଜାଗାରେ ହିଁ ବନବାସ ଟାଇମ୍ରେ ପାଞ୍ଚପାଣ୍ଡବ ଏଠାରେ ଅସ୍ତ୍ରଶସ୍ତ୍ର ରଖିଥିଲେ, ଆଉ ସେଇଟା ହେଉଛି ଏଠିକାର କିମ୍ବଦନ୍ତୀ। ତ ଇଏ ତ ଏଇଠି ତା ନାନୀ ଘର ନା, ଇଏ ସେଥିପାଇଁ ଟିକେ ଆସିଗଲେ। ତ ଇଏ ମୋଠୁ ଅଧିକା ଜାଣିଛି। ଆଉ ତ ଏବେ ବର୍ଷା ବି ଛାଡ଼ିଗଲାଣି, ତ ଏବେ ଆମେ ପଳେଇବା। ଆଉ ଦେଖିବା ତ ବର୍ଷାରେ ପାଣି ଫାଣି ସବୁଆଡ଼େ ହେଇଗଲାଣି। ପାହାଚ ଗୁଡ଼ା ବି ଏଇଠି ପରେ ବର୍ଷା ହେଲା ପରେ ପାଣି ଗୁଡ଼ା ପଡ଼ୁଛି ନା, ତେଣୁକରି ପିଛୁଳା ହେଇଯାଉଛି। ତ ସେଇଟା ହିଁ ଗାଇଜ୍, ଏବେ ଆମେ ଏଇଠୁ ଯାଉଛୁ। ତ ଗାଇଜ୍, ବର୍ତ୍ତମାନ ଏଇଠି ବୁଲାବୁଲି ସରିଗଲା, ଆଉ ଏବେ ଆମେ ଯିବା ପାଇଁ ବାହାରିଛୁ। ଆଉ ବର୍ଷା ବି ଛାଡ଼ିଗଲାଣି, ତ ସେଥିପାଇଁ ଆମେ ପଳେଇବା। ତ ଏବେ ବର୍ତ୍ତମାନ ଆମେ ମେସ୍କୁ ଯିବା। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye guys, take care.